ଅଧା ବାଟରେ ଜନ୍ମ ହେଲା ଶିଶୁକନ୍ୟା, ଡ୍ରାଇଭରକୁ ଚାରିଆଡ଼େ ପ୍ରଶଂସା। ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକ ମଧୁବନ ଗ୍ରାମ ପଞ୍ଚାୟତର ଜିମାରାଓ ଗ୍ରାମରେ ପୁଣି ଜନନୀ ଯନ୍ତ୍ରଣା। ଗାଁକୁ ଭଲ ରାସ୍ତା ନଥିବାରୁ ଭାରରେ ବୁହା ହେଲେ ଗର୍ଭବତୀ। 4 କିଲୋମିଟର ରାସ୍ତା ଭଲ ନଥିବାରୁ ଗାଡ଼ିଟି ଗାଁକୁ ଯାଇପାରିନଥିଲା। ଆମ୍ବୁଲାନ୍ସ ପାଇଲଟ ନିଜେ ଗାଁକୁ ଯାଇ ଭାର କରି ଆଣିଥିଲେ। ଗାଡ଼ିରେ ପହଞ୍ଚି ମେଡିକାଲକୁ ଆଣିବା ସମୟରେ ଅଧାବାଟରେ ଜନ୍ମ ହେଲା ଶିଶୁକନ୍ୟା। ଏପରି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକ ମଧୁବନ ପଞ୍ଚାୟତର ଜିମାରାଓ ଗ୍ରାମରେ। ଜିମାରାଓ ଗ୍ରାମକୁ ଭଲ ରାସ୍ତା ନଥିବାରୁ ଏହିପରି ଘଟଣା ଘଟିଛି। ଗାଡ଼ି ଡ୍ରାଇଭର ନିଜେ ଭାର କରି ଆଣିଥିଲେ। ଡ୍ରାଇଭର ଡି ସୁରେଶ ବାବୁଙ୍କର ଏହି ମହାନତାକୁ ଚାରିଆଡ଼ୁ ପ୍ରଶଂସା ମିଳୁଛି। ଅର୍ଜୁନ ଜାଗରଙ୍କ ପତ୍ନୀ ସୁଭଦ୍ରା ଜାଗରଙ୍କୁ ପ୍ରସବ ବେଦନା ହୋଇଥିଲା। ଏହାପରେ ଆଶା ଦିଦି 102 ଆମ୍ବୁଲାନ୍ସକୁ ଡାକିଥିଲେ। ସକାଳ 6ଟା ସମୟରେ ଗାଡ଼ିଟି ବାହାରି ଜିମାରାଓ ଗାଁଠାରୁ 4 କିଲୋମିଟର ଦୂରରେ ଅଟକି ରହିଥିଲା। ପରେ ପାଇଲଟ ଗାଁକୁ ଯାଇ ଗର୍ଭବତୀ ମା ସମ୍ପର୍କୀୟ ମିଶି ଭାର କରି 4 କିଲୋମିଟର ଚାଲି ଚାଲି ଆସିଥିଲେ। ଗାଡ଼ିଟି ଆସିବା ସମୟରେ ଅଧିକ ବେଦନା ହେବାରୁ ଗାଡ଼ିରେ ଜନ୍ମ ହୋଇଥିଲା ଶିଶୁକନ୍ୟା। ତାପରେ ପୁଣି ନବଜାତ ଶିଶୁ ଏବଂ ମାଆକୁ ଧରି ଗୁଡାରୀ ମେଡିକାଲକୁ ପହଞ୍ଚିଥିଲା। ବର୍ତ୍ତମାନ ମା ଓ ଶିଶୁକନ୍ୟା ସୁସ୍ଥ ଥିବା ଜଣାପଡ଼ିଛି। ଗୁଡାରୀଠାରୁ ପ୍ରାୟ 25 କିଲୋମିଟର ରାସ୍ତା। ମଧୁବନ ଗ୍ରାମ ପଞ୍ଚାୟତର ଅପହଞ୍ଚ ଇଲାକା ଜିମାରାଓ ଗ୍ରାମ। ଦେଶ ସ୍ୱାଧୀନ ହେବାର ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଜିମାରାଓ ଗ୍ରାମକୁ ରାସ୍ତା ନାହିଁ। ରାଜ୍ୟ ସରକାର ଉନ୍ନୟନର ଡିଣ୍ଡିମ ପିଟୁଥିଲା ବେଳେ ଜିମାରାଓ ରାଜ୍ୟ ବାହାରେ କି ବୋଲି ସ୍ଥାନୀୟ ଲୋକମାନେ କହୁଛନ୍ତି। ଉକ୍ତ ଗ୍ରାମରେ ପ୍ରାୟ 30ରୁ ଅଧିକ ଘର ଥିବାବେଳେ ଆଜି ପର୍ଯ୍ୟନ୍ତ ରାସ୍ତାର ସୁବିଧା ହୋଇପାରି ନାହିଁ। ପ୍ରଶାସନର ଦୃଷ୍ଟି ପଡ଼ୁ। ଆଜିର ଘଟଣାଟି ଏପରି ଥିଲା, ଜିମାରାଓ ଗ୍ରାମର ଜଣେ ଗର୍ଭବତୀ ମହିଳାଙ୍କୁ 108 ଜନନୀ ଗାଡ଼ିର ଚାଳକ ଡି ସୂର୍ଯ୍ୟବାବୁ 4 କିଲୋମିଟର ରାସ୍ତା ଚାଲି ଚାଲି ଯାଇ ପୁଣି ମହିଳା ଜଣକ ଖଟିଆରେ ବୋହି ଆମ୍ବୁଲାନ୍ସ ନିକଟରେ ପହଞ୍ଚିଥିଲେ। ଏଥିମଧ୍ୟରେ ମହିଳା ଜଣକ 108 ଗାଡ଼ିରେ ଏକ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ। ଉଭୟ ଭଲ ଥିବା ଗୁଡାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତର କହିଛନ୍ତି। ଏଠାରେ କହିବା କଥା ହେଲା କି ଡି ସୂର୍ଯ୍ୟବାବୁ ଏଥିପୂର୍ବରୁ ବହୁବାର ଏମିତି ଗର୍ଭବତୀ ମହିଳାମାନଙ୍କୁ କାନ୍ଧରେ ବୋହି ଆଣିଥିବା ନଜିର ରହିଛି। ସେ ଜଣେ ଅତି ଉତ୍ତମ ଏବଂ ସାହାଯ୍ୟପରାୟଣ ଯୁବକ ଅଟନ୍ତି। ଏବେ ତାଙ୍କୁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ମିଳୁଛି। ତେବେ ପ୍ରଶାସନ କେବେ ଏହି ଗ୍ରାମକୁ ପକ୍କା ସଡ଼କ ଯୋଜନାରେ ସାମିଲ କରୁଛି, ତାକୁ ଦେଖିବା ଏବେ ବାକି ରହିଲା। ଗୁଡାରୀରୁ ବୀରକେଶ୍ୱର ନନ୍ଦଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.